ନମସ୍କାର। ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଉଛି ଅପରେସନ ସିନ୍ଦୁରକୁ ନେଇ ଏବଂ ଏହା ହେଉଛି ବଡ଼ ଖବର ଯେ ଭାରତୀୟ ବାୟୁସେନା ବଡ଼ ସୂଚନା ଦେଇଛି, ଜାରି ରହିଛି ଅପରେସନ ଏବଂ ଏହି ଅପରେସନ ସିନ୍ଦୁର ବର୍ତ୍ତମାନ ବି ଜାରି ରହିଛି। ସେଥିପାଇଁ କହୁଛୁ ଯେ ସରି ନାହିଁ ଅପରେସନ, କୌଣସି ଅନୁମାନ ଆକଳନ କରା ନଯାଉ ବୋଲି ମଧ୍ୟ ବାୟୁସେନା କହିଛି ଏବଂ କୌଣସି ପ୍ରକାର ଭୁଲ ତଥ୍ୟ ଦିଆ ନଯାଉ ବୋଲି ମଧ୍ୟ ବାୟୁସେନା ସୂଚନା ଦେଇଛି। ବର୍ତ୍ତମାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଖବର ଯେ ଏ ପର୍ଯ୍ୟନ୍ତ ଯଦିଓ ବର୍ତ୍ତମାନ ଅସ୍ତ୍ରବିରତି ଲାଗୁ ହୋଇଛି ସତ, କିନ୍ତୁ ଏ ପର୍ଯ୍ୟନ୍ତ ଭାରତର ଅପରେସନ ସିନ୍ଦୁର ସରିନାହିଁ।
ଯୋଉ କଥା ଲକ୍ଷ୍ମୀ କହୁଛନ୍ତି, ଆମେ ଲଗାତାର ଆଲୋଚନା କରୁଛୁ ଯେ ବର୍ତ୍ତମାନ ସମୟରେ ବାୟୁସେନା ପକ୍ଷରୁ ଟ୍ୱିଟ୍ କରିକି ବଡ଼ ସୂଚନା ଦିଆଯାଇଛି ଯେ ଅପରେସନ ସିନ୍ଦୁର ଏବେ ବି ଜାରି ରହିଛି, ସରି ନାହିଁ। ତେଣୁ ଗତକାଲି ରାତିରୁ ଯୋଉ ତମାମ ଚର୍ଚ୍ଚା ହଉଛି, ସେ ଚର୍ଚ୍ଚା
ଦିଆଯିବ ବୋଲି ମଧ୍ୟ କୁହାଯାଇଛି। ଏବଂ ବଡ଼ କଥା ହେଉଛି, ଗତକାଲି ଯେଉଁଭଳି ଭାବରେ ଭାରତ ତାର ସ୍ପଷ୍ଟୀକରଣ ଦେଇଥିଲା ଯେ ଆଗାମୀ ଦିନରେ ଯଦି କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ ହୁଏ ବା ଗୁଳିଗୋଳା ଫୁଟେ, ତାହାକୁ ଯୁଦ୍ଧ ସହିତ ଗଣାଯିବ ବୋଲି ମଧ୍ୟ ଭାରତ କହିଥିଲା। ଏବଂ ବର୍ତ୍ତମାନ ଯେଉଁ ବାୟୁସେନାର ବା ସେନାର ଯେଉଁ ଖବର ସାମ୍ନାକୁ ଆସିଛି ଯେ ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି। ଅର୍ଥ ଯେଉଁ 7 ତାରିଖରେ ଯେଉଁ ଅପରେସନ ସିନ୍ଦୁର, ଯେଉଁଭଳି ଭାବରେ ଭାରତ ସେନା ପାକିସ୍ତାନ ଭିତରେ ପଶି ଯେଉଁ ଆଡ୍ଡାକୁ ନଷ୍ଟ କରିଥିଲା, ଆତଙ୍କୀଙ୍କ ଆଡ୍ଡାକୁ ନଷ୍ଟ କରିଥିଲା ଏବଂ ଏହାପରେ ମଧ୍ୟ ଅନେକ ଆଡ୍ଡା ନଷ୍ଟ ହୋଇଛି, ଅନେକ ଆତଙ୍କବାଦୀ ସଫା ହୋଇଛନ୍ତି। ଅର୍ଥ ଏହା ସୂଚନା ଆସୁଛି, ଅର୍ଥ ଯେଉଁ ବର୍ତ୍ତମାନ ସୂଚନାକୁ ଏହା ଆମେ ବୁଝିବାକୁ ପଡ଼ିବ ଯେ ଏବେ ବି ଆତଙ୍କୀଙ୍କ ଆଡ୍ଡା ସଫା କରିବା ପାଇଁ ଭାରତ ସଂକଳ୍ପବଦ୍ଧ।
ନିଶ୍ଚିତ ଭାବରେ, କାହିଁକି ନା ଯୋଉ ସୂଚନା ଦିଆଯାଇଛି ସେ ଲାଇନ୍ସ ଭିତରେ ଆହୁରି ବଡ଼ କଥା ଲୁଚିକି ରହିଛି। ଯୋଉ କଥା କୁହାଯାଇଛି ଯେ ସମନ୍ୱିତ ଆଉ ସୁଚିନ୍ତିତ ଭାବେ ବର୍ତ୍ତମାନ ଅପରେସନ ଜାରି ରହିଛି। ଅର୍ଥାତ୍ ଭାରତ ସୁଚିନ୍ତିତ ଢଙ୍ଗରେ ଏବଂ ସଠିକତାର ସହିତ ଏବଂ ସମନ୍ୱିତ ଭାବରେ ବର୍ତ୍ତମାନ ଆଗକୁ ବଢୁଛି। ଅପରେସନ ସିନ୍ଦୁର ଜାରି ରହିଛି। ତେଣୁ ଆତଙ୍କୀଙ୍କ ବିରୋଧରେ ଆତଙ୍କବାଦକୁ ସଫା କରିବା ପାଇଁ ଭାରତ ଏବେ ବି ପ୍ରତିଶ୍ରୁତିବଦ୍ଧ। ତେଣୁ ଆତଙ୍କୀମାନେ ଯୋଉଠି ବି ଥାଆନ୍ତୁ ନା କାହିଁକି, ସେମାନେ ସଚେତନ ହେଇଯାଆନ୍ତୁ। ଭାରତ ଯୋଉ ନିଷ୍ପତ୍ତି ନେଇଛି, ସେ ଏବେ ବି ସେ ନିଷ୍ପତ୍ତିରେ ବଳବତ୍ତର ଅଛି। ଯଦିଓ ଯୁଦ୍ଧ ଅସ୍ତ୍ରବିରତି ଘୋଷଣା ହେଇଛି, ତା ସତ୍ତ୍ୱେ ଏବେ ବି ଅପରେସନ ସିନ୍ଦୁର ଜାରି ଅଛି। କାହିଁକି ନା ଆମର ଅପରେସନ ସିନ୍ଦୁରର ମୂଳ ଲକ୍ଷ୍ୟ ଥିଲା ଯୋଉମାନେ ପହଲଗାମ ଆକ୍ରମଣର ଦୋଷୀ, ଯୋଉମାନେ ପହଲଗାମ ଆକ୍ରମଣର ଅପରାଧୀ, ତାଙ୍କୁ ଯେତେ ପର୍ଯ୍ୟନ୍ତ ଆମେ ମାଟିରେ ନ ମିଶେଇ ଦେଇଛୁ, ସେତେ ପର୍ଯ୍ୟନ୍ତ ଭାରତ ଚୁପ୍ ବସିବ ନାହିଁ। ଆଉ ଆମେ ଜାଣିଛନ୍ତି ଯେ 20 ଦିନ ହେଲାଣି ପହଲଗାମ ଘଟଣାକୁ, କିନ୍ତୁ ଏବେ ବି ଭାରତର ଅପରେସନ ଜାରି ରହିଛି। ଆଉ ସେ ଅପରାଧୀମାନଙ୍କୁ, ସେ ଦୋଷୀମାନଙ୍କୁ ଏବେ ବି ଭାରତ ତନ୍ନ ତନ୍ନ କରି ଖୋଜୁଛି। ତେଣୁ ସେମାନେ ଯୋଉଠି ବି ଥାଆନ୍ତୁ ନା କାହିଁକି, ଖୁବ୍ ଶୀଘ୍ର ଧରା ପଡ଼ିବେ ଆଉ ତାଙ୍କୁ ମଧ୍ୟ ଉଚିତ ଦଣ୍ଡ ଦିଆଯିବ।
ନିଶ୍ଚିତ ଭାବରେ, ଯେଉଁଭଳି ଭାବରେ ବର୍ତ୍ତମାନ ଭାରତ ଅପରେସନ ସିନ୍ଦୁର ଜାରି ରଖିଛି ବୋଲି କୁହାଯାଉଛି, ଅର୍ଥ ଗତକାଲି ସିଜ୍ ଫାୟାର ବା ଅସ୍ତ୍ରବିରତି ଲାଗୁ ପରେ ଏହା କୁହାଯାଉଥିଲା, ଏହା ଚର୍ଚ୍ଚା ହେଉଥିଲା ଯେ ଆଗାମୀ ଦିନରେ ଏଇ ଯୁଦ୍ଧ ବା ଏଇ ଯେଉଁ ତିକ୍ତତା କେଉଁ ଆଡ଼କୁ ଗତି କରୁଛି, ସତରେ କ'ଣ ଆଉ ଗୋଳିଗୋଳା ଫୁଟିବ ନାହିଁ, ସତରେ ଭାରତ କ'ଣ ସର୍ତ୍ତ ରଖିଛି ଏବଂ ଏହା ମଧ୍ୟ ମନରେ ପ୍ରଶ୍ନ ଆସୁଥିଲା। କିନ୍ତୁ ବର୍ତ୍ତମାନ ଗୋଟିଏ ବଡ଼ ଅପଡେଟ୍ ହେଉଛି ଯେ ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି ଏବଂ ଭାରତର ଅପରେସନ ସିନ୍ଦୁର କହିଲେ ଆମେ ଏହା ବୁଝିବା ଯେ ଆତଙ୍କୀ ଆଡ୍ଡାକୁ, ଆତଙ୍କବାଦୀକୁ ମୂଳପୋଛ କରିବା ନା ଏମିତି ନୁହେଁ ଯେ ପାକିସ୍ତାନର ସେନାକୁ ଆଟାକ୍ କରିବା, ପାକିସ୍ତାନ ଜନସାଧାରଣଙ୍କୁ ଆଟାକ୍ କରିବା, ତାହା ଭାରତର ଲକ୍ଷ୍ୟ ନୁହେଁ। ଭାରତର ଗୋଟିଏ ଲକ୍ଷ୍ୟ ବା ଦୃଢ଼ ଲକ୍ଷ୍ୟ ହେଉଛି ଯେ ଆମେ ଆତଙ୍କବାଦୀଙ୍କୁ ସଫା କରିବୁ, ଆତଙ୍କୀକୁ ସଫା କରିବୁ, ଆତଙ୍କବାଦୀଙ୍କ ଆଡ୍ଡାକୁ ସଫା କରିବୁ, ସମୂଳେ ମୂଳୋତ୍ପାଟନ କରିବୁ। ସେ ପାକିସ୍ତାନ ହେଉ ବା ଯାହା ବି ହେଉ, ଯେଉଁଠି ବି ଥାଆନ୍ତୁ ନା କାହିଁକି, ଖୋଜି ଖୋଜି ମାରିବା ପାଇଁ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ। ତେଣୁ ସେ ଦୃଷ୍ଟିରୁ ଯଦିଓ ଅସ୍ତ୍ରବିରତି ଲାଗୁ ହୋଇଛି ସତ, କିନ୍ତୁ ଆତଙ୍କୀଙ୍କୁ ସଫା କରିବା ପ୍ରକ୍ରିୟା ଏବେ ବି ଭାରତର ଜାରି ରହିଛି, କାୟମ ରହିଛି, ଏହା ହିଁ ସୂଚନା ଦେଉଛି। ସେଇଥିପାଇଁ ଭାରତୀୟ ବାୟୁସେନା ଯେଉଁ ଟ୍ୱିଟ୍ କରି କହିଛି ଯେ ଏବେ ବି ଅପରେସନ ସିନ୍ଦୁର ଜାରି ରହିଛି।
ଆଉ ଏ ନେଇକି ମଧ୍ୟ ଅଧିକ ବିସ୍ତୃତ ଭାବରେ ସୂଚନା ଦିଆଯିବ।
ଖୁବ୍ କମ୍ ସମୟ ମଧ୍ୟରେ ଏନେଇକି ସବିଶେଷ ତଥ୍ୟ ଦିଆଯିବ, ସୂଚନା ଦିଆଯିବ। ଏବଂ ଆମେ ଯେମିତି ଦେଖିଛନ୍ତି ଯେ ଲଗାତାର 3 ଦିନ ହେଲାଣି ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଏବଂ ସେନାର ମିଳିତ ପ୍ରେସମିଟ୍ ମାଧ୍ୟମରେ ସବୁ କିଛି ଜିନିଷ ଟାଇମ୍ ଟୁ ଟାଇମ୍ ଅବଗତ କରାଯାଉଥିଲା ଦେଶବାସୀଙ୍କୁ, ସେମିତି ହିଁ ଖୁବ୍ ଶୀଘ୍ର ଆଉ ଏକ ବିବରଣୀ ଆସିବ, ବିସ୍ତୃତି ଆସିବ ଏବଂ କୁହାଯିବ ଯେ ଅପରେସନ ସିନ୍ଦୁରକୁ ନେଇକି କ'ଣ ହେଇଛି, ଆଗକୁ କ'ଣ ଯୋଜନା ଅଛି, ସେ ସବୁ ତଥ୍ୟ ବର୍ତ୍ତମାନ ମଧ୍ୟ ଧୀରେ ଧୀରେ ଆଗକୁ ରଖାଯିବ। ତେଣୁ ସମସ୍ତେ ଅପେକ୍ଷା କରନ୍ତୁ, ଧୈର୍ଯ୍ୟ ରଖନ୍ତୁ, କୌଣସି ପ୍ରକାରର ଭୁଲ ଭାଲ କଥା ଆକଳନ କରନ୍ତୁ ନାହିଁ। ତେଣୁ ଏସବୁ ଜିନିଷରୁ ନିବୃତ୍ତ ରହିବା ପାଇଁ ବାୟୁସେନା ଦେଶବାସୀଙ୍କୁ ଅପିଲ କରିଛି, ଦେଶବାସୀଙ୍କୁ ସୂଚନା ମଧ୍ୟ ଦେଇଛି। ତେଣୁ ଆମେ ୟାକୁ ଗୋଟେ ହିଣ୍ଟସ ଆକାରରେ ମଧ୍ୟ ମାନିପାରିବା ଯେ ବର୍ତ୍ତମାନ ଭାରତର ଅପରେସନ ସିନ୍ଦୁରର ଅର୍ଥ ଆମେ ଯାହା ବୁଝୁ, ଭାରତ ଅପରେସନ ସିନ୍ଦୁର ଯୋଉଥିପାଇଁ ଲଞ୍ଚ କରିଥିଲା, ଯୋଉଥିପାଇଁ ଆରମ୍ଭ କରିଥିଲା, ସେ ଲକ୍ଷ୍ୟ ଯେତେ ପର୍ଯ୍ୟନ୍ତ ଶେଷ ନ ହେଇଛି ସେତେ ପର୍ଯ୍ୟନ୍ତ ଏ ଅପରେସନ ସିନ୍ଦୁର ସରିବ ନାହିଁ। ଆଉ ଏବେ ବି ଅପରେସନ ସିନ୍ଦୁର ଜାରି ଅଛି, ଅର୍ଥାତ୍ ଏବେ ବି ଆତଙ୍କୀକୁ ଆଡ୍ଡାକୁ ଧ୍ୱଂସ କରିବା ପାଇଁ, ଆତଙ୍କୀକୁ ସଫା କରିବା ପାଇଁ ଆମର ଯୋଉ ମିଶନ, ଆମର ଯୋଉ ଲକ୍ଷ୍ୟ ଏବେ ବି କାମ କରୁଛି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁ ସିଜ୍ ଫାୟାର ବା ଯେଉଁ ଅସ୍ତ୍ରବିରତି ଲାଗୁ ପରେ ଚର୍ଚ୍ଚା ଆଲୋଚନା ହେଲା ଯେ ପ୍ରକୃତରେ କେଉଁ କାରଣ ପାଇଁ ଏମିତି ହଠାତ୍ ଅସ୍ତ୍ରବିରତି ଲାଗୁ କରାଗଲା ଏବଂ କ'ଣ ପାଇଁ, ଏହା ପଛରେ ଆମେରିକାର କ'ଣ ଉଦ୍ଦେଶ୍ୟ ରହିଛି ବା ଭାରତ ପାକିସ୍ତାନ ଭିତରେ କ'ଣ ରହିଛି, ଏହାର ଭିତିରି କଥା ରହିଛି, ଏହା ମଧ୍ୟ ଚର୍ଚ୍ଚା ଆଲୋଚନା ହେଲା। ଅନେକ ସୋସିଆଲ ଗଣମାଧ୍ୟମରେ ମଧ୍ୟ ଏହାକୁ ନେଇ ମଧ୍ୟ ଆଲୋଚନା କରାଗଲା। ତେଣୁ ଏହା ବାୟୁସେନା ଟ୍ୱିଟ୍ କରି କହିଛି ଯେ କୌଣସି ଅନୁମାନ ଆକଳନ କରା ନଯାଉ। ଅର୍ଥ
ହଁ ଲକ୍ଷ୍ମୀ, ଏନେଇକି ଅଧିକ ସୂଚନା ଦେବା ପାଇଁ ଆମ ସହିତ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଭିଷେକ ରୋହିତ ଅଛନ୍ତି। ଅଭିଷେକ, କ'ଣ ଅଛି ତଥ୍ୟ, କ'ଣ ଆକଳନ କରାଯାଉଛି ବର୍ତ୍ତମାନ ଯୋଉ ସମୟରେ ଯୋଉ ଟ୍ୱିଟ୍ ଆସିଛି ତାକୁ ନେଇକି ଆମେ କ'ଣ କହିପାରିବା?
ପରେ ଏବେ ଯୋଉ ହାଇ ଆଲର୍ଟରେ ରହିଛି ପୁରା ଦେଶ, ସେ ଭିତରେ ବାୟୁସେନା ଏହା କହିଛି କି ଷ୍ଟିଲ୍ ଗୋଇଂ ଅନ୍, ମାନେ ଅପରେସନ ସିନ୍ଦୁର ଏବେ ଯାଏ ବନ୍ଦ ହୋଇନାହିଁ। ଏବଂ ଆମେ ଯେମିତି ଜାଣିଛେ କି କାଲି ରାତିରେ ଯେଉଁଭଳି ଭାବରେ ଅସ୍ତ୍ରବିରତି ହୋଇଥିଲା, ତାପରେ ବି ଆମେ କହିବା କି ଗୋଟେ ଗୋଟେ ଜାଗାରେ ଯେଉଁଭଳି ଭାବରେ ଡ୍ରୋନ୍ ଆଟାକ୍ କରିଥିଲା ପାକିସ୍ତାନ ଏବଂ ତାକୁ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ତ ଆମେ ଏହା କହିପାରିବା କି ଷ୍ଟିଲ୍ ଗୋଇଂ ଅନ୍ ଏବଂ ଭାରତୀୟ ସେନା ଏବଂ ଇଣ୍ଡିଆନ ଏୟାରଫୋର୍ସ ତରଫରୁ କହିବା କଥା କି ପାକିସ୍ତାନକୁ ସତର୍କ କରାଯାଉଛି। କାଲି ଯେଉଁଭଳି ଭାବରେ ସେ ଦୁଃସାହସିକତା କରିଥିଲା ଏବଂ ଗୋଟିଏ ପରେ ଗୋଟିଏ କାମ ଯୋଉ ସେ ଭୁଲ କରୁଛି, ଆଜି ଆମେ ଏହା କହିପାରିବା କି ପାକିସ୍ତାନକୁ ଚେତାବନୀ ଦିଆଯାଉଛି କି ଷ୍ଟିଲ୍ ଗୋଇଂ ଅନ୍। ଏହା ଭାବିବା କଥା ନୁହଁ କି ଆମର କୌଣସି ପ୍ରକାର ସିଷ୍ଟମକୁ ଆମେ ବନ୍ଦ କରିଛୁ। ସବୁ ସମୟରେ ଆମର ସବୁ ଡିଫେନ୍ସ ସିଷ୍ଟମ ଅନ୍ ରହିଛି ଏବଂ ଆମର ସବୁ ଜିନିଷ ଯୋଉ ଆମେ କହିବା ମିସାଇଲ କଥା କୁହନ୍ତୁ, ସବୁ ଆମେ କହିବା ଆକ୍ଟିଭେଟ ମୋଡରେ ରହିଛି। କୌଣସି ସମୟରେ ଯଦି କିଛି ଭୁଲ କାମ ପାକିସ୍ତାନ କରେ, ତାକୁ ସାମ୍ନା କରିବା ପାଇଁ ଅପରେସନ ସିନ୍ଦୁର ଅନ୍ ରହିଛି। ଏବଂ ଦ୍ୱିତୀୟ କଥା ରହୁଛି କି ଯେଉଁଭଳି ଭାବରେ ଆମେ ଜାଣିଛେ କି ଆରବ ସାଗରରେ ମଧ୍ୟ ଆମର ବିକ୍ରାନ୍ତ ହଉ, ବିକ୍ରମାଦିତ୍ୟ ହଉ, ଆଇଏନଏସ୍ ବିକ୍ରମ ବିକ୍ରମାଦିତ୍ୟ ରହିଛି, ତ ସେପଟେ ମଧ୍ୟ ଏବଂ ଆମେ କହିବା ତିନି ସେନା ଏବେ ଆଲର୍ଟ ମୋଡରେ ରହିଛି। ଯୋଉ କଥା କି ଏବେ ଆମେ ଏହା କହିବା ପାଇଁ ଚାହୁଁଛୁ କି ଅପରେସନ ସିନ୍ଦୁର ସରିନାହିଁ ଏବଂ ପାକିସ୍ତାନକୁ ଯୋଉ ଚେତାବନୀ ଦିଆଯାଇଛି କି ଯଦି ସେ କୌଣସି ପ୍ରକାର ଘଟଣା କରେ, କାରଣ ଆଉ ଗୋଟେ କଥା ଯେଭଳି ଭାବରେ ଆପଣ ପ୍ରଜ୍ଞା କହିଲେ ଏବଂ ଲକ୍ଷ୍ମୀ ମଧ୍ୟ କହୁଥିଲେ କି କୌଣସି ସ୍ପେକୁଲେସନ ନ କରାଯାଉ, କୌଣସି ମିଥ୍ୟା ଖବର ନ ଯାଉ, ନିଜେ ଇଣ୍ଡିଆନ ଆର୍ମି ଲୋକଙ୍କ ସାମ୍ନାକୁ ସେ ଖବରଟିକୁ ଆଣିବ। ତ ଏଇ ଭିତରେ ଦୁଇଟି ପଏଣ୍ଟ ଆସୁଛି। କିଛି ଘଟଣା ଘଟିଛି, ତାପରେ କଥା ଇଣ୍ଡିଆନ ଏୟାରଫୋର୍ସ ତରଫରୁ କୁହାଯାଇଛି କି ଆମେ ରିଟାଲିଏଟରୀ ଆକ୍ସନ ନେଇଛୁ, କାଉଣ୍ଟର ଷ୍ଟ୍ରାଇକ୍ କରିଛୁ ବୋଲି, ଅର୍ ସେ ଚେତାବନୀ ଦେଇଛନ୍ତି ପାକିସ୍ତାନକୁ। ତ ଏଇ ଟ୍ୱିଟରୁ ଦୁଇଟି କଥା ଆମେ ସାମ୍ନାକୁ କରିପାରିବା।
ଅଭିଷେକ, ଆପଣ ଚେତାବନୀ ହୁଏତ ଏଇଥିପାଇଁ କହୁଥିବେ, ଯେତେବେଳେ ଅସ୍ତ୍ରବିରତି ଲାଗୁ ହେଲା ଏବଂ ଏହାପରେ ମଧ୍ୟ ରାତିରେ ପାକିସ୍ତାନ କିଛି ଜାଗାରେ ମଧ୍ୟ ଅସ୍ତ୍ରବିରତି ଉଲ୍ଲଂଘନ କରିଛି, କିଛି ଗୁଳିଗୋଳା ବର୍ଷଣ ମଧ୍ୟ କରିଛି, ସେ ଦୃଷ୍ଟିରୁ ଏ କାଉଣ୍ଟର ଆଟାକ୍ ନିହାତି ଆବଶ୍ୟକ ରହିଥିଲା। ଅନ୍ତତଃ ପକ୍ଷେ ପାକିସ୍ତାନ ବୁଝିଯାଉ ଯେ ଆମେ ଯାହା କରିଛୁ ସେତିକିରେ ଆପଣଙ୍କର ମନ ମନୁନାହିଁ, ତେବେ ଆମେ ଆଗକୁ ମଧ୍ୟ ଆଉ କିଛି କରିପାରିବୁ, ତେବେ ସେଥିପାଇଁ ଆମେ ଅପରେସନ ସିନ୍ଦୁର ଜାରି ରଖିଛୁ।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେମିତି ଶିଶୁପାଳର 100ଟି ଭୁଲ ଭଗବାନ ଶ୍ରୀକୃଷ୍ଣ ମାଫ କରିଥିଲେ ଏବଂ ତାପରେ ସୁଦର୍ଶନ ଚକ୍ର ବୁଲିଥିଲା, ତ ସେଇଭଳି ଭାବରେ ପାକିସ୍ତାନର ଭୁଲକୁ ମାଫ କରୁଛି ଭାରତ। ଏବଂ ଆମେ ଯଦି କହିବା, 9ଟି ତାଙ୍କର ଟେରର କ୍ୟାମ୍ପକୁ ଧ୍ୱଂସ କରାଗଲା, 5ଟି ଏୟାରବେସକୁ ଧ୍ୱଂସ କରାଗଲା, କିନ୍ତୁ ତାପରେ ଅସ୍ତ୍ର ବିରତି ପରେ ବି ସେ କାଲି ରାତି ତାହାକୁ ଉଲ୍ଲଂଘନ କରିଛି। ତ ନିଶ୍ଚିତ ଭାବରେ ଆମର S-400, ଆମର ସୁଦର୍ଶନ ଚକ୍ର ରେଡି ହେଇକି ଅଛି। ଯଦି ସେ କୌଣସି ପ୍ରକାର ସିଚୁଏସନ ଏରାଇଜ ହୁଏ, ତ ନିଶ୍ଚିତ ଭାବରେ କଡ଼ା ଜବାବ ଦିଆଯିବ ବୋଲି ଆମେ କହିପାରିବା, ଭାରତୀୟ ବାୟୁସେନା କହିଛି। ଏବଂ ଲକ୍ଷ୍ମୀ, ଆଉ ଗୋଟେ କଥା, ଯେଉଁଭଳି ଭାବରେ ଆଜି ସକାଳେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି, ସେଥିରେ ମୋଦିଙ୍କ ବାସଭବନରେ ତିନି ସେନାର ମୁଖ୍ୟ ଏନଏସଏ ଅଜିତ ଡୋଭାଲ ଏବଂ ସିଡିଏସ୍ ଅନିଲ ଚୌହାନ ବସିଥିଲେ। ତ ଏଇ ମିଟିଂ ଏବଂ ତାପରେ ଏଇଭଳି ଟ୍ୱିଟ୍, ଯଦି ଆମେ ଦେଖିବା କି ୱାର is going, ମାନେ ଆମେ କହିବା କି ଅପରେସନ ଷ୍ଟିଲ୍ ଗୋଇଂ ଅନ୍ ଏବଂ ଆମେ ପଛଘୁଞ୍ଚା ଦେଇନାହୁଁ ଏବଂ ଆମେ ଆଗ ଭଳିଆ ଯେମିତି ମୁହଁତୋଡ଼ ଜବାବ ଦିଆଯାଉଛି ପାକିସ୍ତାନକୁ, ସେଇଭଳି ମୁହଁତୋଡ଼ ଜବାବ ଦେବା ପାଇଁ ଆମ ତିନି ସେନା ଏବଂ ଭାରତ ସରକାର ରେଡି ହେଇକି ଅଛନ୍ତି ବୋଲି ଆମେ ଏଇ ଟ୍ୱିଟକୁ ଧରିବା।
ନିହାତି ଭାବରେ ଅଭିଷେକ, ଆଉ ଗୋଟେ କଥା ଆମେ କହିବା ଯେ ଏଇ ଟ୍ୱିଟ୍ ହିଁ ସୂଚନା ଦେଉଛି ଯେ ଆମେ ଭାରତ ଏବେ ବି ଅପର ହ୍ୟାଣ୍ଡରେ ଅଛି ବା ଯେକୌଣସି ସମୟରେ ମଧ୍ୟ ଆମେ ଆଉ କିଛି ଷ୍ଟେପ୍ ନେବା ପାଇଁ ପଛଘୁଞ୍ଚା ଦେବା ନାହିଁ ବା ଆଗଭର ହେବା।
ନିଶ୍ଚିତ ଭାବରେ ଆମେ ଯଦି କହିବା କି ଏଇ ଘଟଣା ଚକ୍ର କାଲି ଯେଭଳି ଭାବରେ ଅକସ୍ମାତିଆ, କେହି ଭାବିନଥିଲେ, ଆମେ ଭାବିନଥିଲୁ, ଆପଣମାନେ କେହି ଆମେ ଜାଣିନଥିଲୁ। ଦର୍ଶକ ବନ୍ଧୁଙ୍କୁ ଆମେ ସେୟା କହିବା ପାଇଁ ଚାହୁଁଛୁ କି ଆମେ ଜାଣିନଥିଲୁ କି ଆମେରିକାର ଏଣ୍ଟ୍ରି ହେବ। ଆମେରିକାର ଯେଭଳି ଭାବରେ ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ କରିବେ, ତାପରେ ଭାରତର ବ୍ରିଫିଂ ରହିବ, ପାକିସ୍ତାନ ରାଜି ହେବ, ସମସ୍ତଙ୍କୁ ଲାଗିଲା କି ଏବେ ଅସ୍ତ୍ରବିରତି ହୋଇଯିବ। ଲୋକମାନେ ମାନେ ଆଶ୍ୱସ୍ତି ସାମ୍ନାକୁ ଆସିଲେ, ସେମାନେ ଗୋଟେ ଟେନସନ ଫ୍ରି ହେଲେ। ମାତ୍ର 3 ଘଣ୍ଟା ବି ଯାଇନାହିଁ, ପୁଣି ରାତିରେ ସେ ଆମେ କହିବା ସିଜଫାୟାର ଭାୟୋଲେସନ କଲା। ତ
ନିଶ୍ଚିତ ଭାବରେ ସିଜ୍ ଫାୟାର ଭାୟୋଲେସନ କଲା। ଅଭିଷେକ, ମୁଁ ଏଠି ଆଉ ଗୋଟେ କଥା କହିବାକୁ ଚାହିଁବି, ଯୋଉ ଟ୍ୱିଟ୍ରେ ଲେଖା ହେଇଛି ଯେ କୌଣସି ପ୍ରକାର କଥା ଆକଳନ ନ କରିବା ପାଇଁ ବା ଭୁଲ କଥା ଆକଳନ ନ କରିବା ପାଇଁ, ଯେହେତୁ ଆକଳନ କଥା କୁହାଯାଉଛି, ତେବେ ଏକଥା ବି ସାମ୍ନାକୁ ଆସିପାରେ ଯେ ପାକିସ୍ତାନ ବର୍ତ୍ତମାନ ଯୋଉ ମିଛ ବର୍ତ୍ତମାନ କହି ଚାଲିଛି, ସାରା ଇଣ୍ଟରନ୍ୟାସନାଲ ମିଡିଆରେ ବର୍ତ୍ତମାନ ଚାଲିଛି ଯେ କାଳେ ଭାରତର କୋଉ ପାଇଲଟକୁ ନେଇକି ପାକିସ୍ତାନ ରଖିଛି, ତ ହୁଏତ ୟା ଉପରେ ବି ପର୍ଦ୍ଦା ଉଠିପାରେ କିମ୍ବା ଏ ଆକଳନ ବି କରାଯାଉଥାଏ, ଯୋଉ କରାଯାଉଛି ଯେ ହୁଏତ ପାଇଲଟକୁ ନେଇକି ରଖାହେଇଛି, ହୁଏତ ତା ଉପରେ ବି ପର୍ଦ୍ଦା ଉଠାଯାଇପାରେ। ଏ ଆକଳନଟା କଣ ଆକ୍ଚୁଆଲି, ମାନେ କଣ ମିନ୍ କରୁଛି?
ନିଶ୍ଚିତ ଭାବରେ ପ୍ରଜ୍ଞା, ଆପଣ ଯେମିତି କହୁଛନ୍ତି କି ମିଛ ଖବର ଦେଖାଉଛି ଏବଂ ଟିଭି ସ୍କ୍ରିନରେ ଆମେ ଯୋଉ ଦେଖାଉଥିଲୁ ସୋଫିଆ କୁରେସିଙ୍କୁ, ଦର୍ଶକମାନେ ଏବେ ଦେଖୁଛନ୍ତି, ଏବେ ବ୍ୟୋମିକା ସିଂଙ୍କୁ ଦେଖୁଛନ୍ତି, ସେ ତମାମ ଜିନିଷ ଯେତିକି ମିଛ ଖବର ପାକିସ୍ତାନ ପ୍ରକଟ କରୁଛି, ତାକୁ ଆମେ କହିବା କି ତାର ମୁଖା ଖୋଲୁଛନ୍ତି ଭାରତୀୟ ସେନାର ଏଇ ଦୁଇ ଅଧିକାରୀ। ଆମେ କହିବା ଯେଉଁଭଳି ଭାବରେ ସେ କହିଲା କି ଭାରତୀୟ ସେନାର ସେ ବିମାନକୁ ପକେଇଛି, S-400 ବିମାନ ହଉ, ରଫେଲକୁ ହଉ, ସେ ପକେଇଛି। ତାପରେ ସେ କହିଲା କି ଭାରତର ସେନା ମସଜିଦ ଉପରେ ଆଟାକ୍ କରିଛି ପିଓକେ ଏବଂ ପାକିସ୍ତାନରେ। ତ ଯୋଉଟା କି ମିଥ୍ୟା ଖବର, ଏଇଭଳି ମିଥ୍ୟା ଖବର ଏବଂ ଭାରତ ଭିତରେ ବି ଯୋଉଭଳି ଭାବରେ ଇଣ୍ଡିଆନ ଏୟାରଫୋର୍ସ ଏବେ ଯୋଉ ଟ୍ୱିଟ୍ କରିଛି "ସିନ୍ଦୁର is going on", ତାପରେ ବି କୌଣସି ପ୍ରକାର ସାଧାରଣ ଲୋକ ବି କୌଣସି ପ୍ରଚାର ନ କରିବା କଥା କି ଏଇ ଜାଗାରେ ଏମିତି ହେଇଛି, ସେଇ ଜାଗାରେ ସେମିତି ହେଇଛି। ତ ତମାମ ପ୍ରଚାର, ଗୋଟେ ପଟେ ପାକିସ୍ତାନର ପ୍ରଚାର, ମିଛ ପ୍ରଚାର ଏବଂ ଭାରତ ଭିତରେ ବି ଗୋଟେ କେଅସ୍ ସିଚୁଏସନ, ଗୋଟେ ପ୍ୟାନିକ ସିଚୁଏସନ ନ ହବା ଦରକାର। ଯେମିତି ଆମେ ସକାଳୁ ମଧ୍ୟ ଦେଖାଉଥିଲେ ଲକ୍ଷ୍ମୀ ଏବଂ ପ୍ରଜ୍ଞା, ଯେମିତି ଆମେ ଦେଖାଉଥିଲେ କି ସ୍ୱାଭାବିକ ପରିସ୍ଥିତି ହଉଛି। ଆମର ବର୍ଡରିଂ ଷ୍ଟେଟ୍ ପଞ୍ଜାବ କଥା କୁହନ୍ତୁ, ଗୁଜୁରାଟ କଥା କୁହନ୍ତୁ ଏବଂ ତମାମ ଷ୍ଟେଟରେ ସେଇ ପରିସ୍ଥିତି ହଉଛି ସ୍ୱାଭାବିକ, ରାଜସ୍ଥାନ କଥା କୁହନ୍ତୁ। କିନ୍ତୁ ସେ ଭିତରେ ଯଦି ଇଣ୍ଡିଆନ ଏୟାରଫୋର୍ସର ଏଇ ଟ୍ୱିଟକୁ ଯେ "still going on, Operation Sindoor is still going on", ତ ଲୋକଙ୍କ ପାଖରେ ବି କିଛି ପ୍ୟାନିକ ହେବା କଥା ନୁହଁ। ଏଇଥିରୁ ଆମେ ଦୁଇଟି କଥା କହିବା କି ୱାର is ମାନେ ଅପରେସନ is going on, ଭାରତୀୟ ସେନା ଆଲର୍ଟ ମୋଡରେ ରହିଛି ଏବଂ କୌଣସି ସମୟରେ ଶତ୍ରୁକୁ ମାତ ଦେବା ପାଇଁ ଆମର ବାୟୁସେନା, ଜଳସେନା ଏବଂ ସ୍ଥଳସେନା ରେଡି ହେଇକି ଅଛନ୍ତି। ପଏଣ୍ଟ ୱାନ୍। ଦ୍ୱିତୀୟ କଥା ହଉଛି ପାକିସ୍ତାନକୁ ଚେତାବନୀ ଦେବା ପାଇଁ, ବାବୁ ତୁ ବୁଝିଯା, ଯଦି ସେ ଲିମିଟ କ୍ରସ୍ କରେ, କୌଣସି ବି ଲିମିଟ ପାର କରିବା ପାଇଁ ଭାରତୀୟ ସେନା ରେଡି ଅଛି ବୋଲି ଏଇ ଟ୍ୱିଟରୁ ଆମେ ଜାଣିପାରିବା।
ନିହାତି ଭାବରେ ଅଭିଷେକ, ଆମେ ଗୋଟିଏ କଥା କହିବା, ଯେତେବେଳେ ପହଲଗାମ ଆକ୍ରମଣ ହେଲା, ପହଲଗାମ ଆକ୍ରମଣ ପରେ ଅପରେସନ ସିନ୍ଦୁର କରାଗଲା ଏବଂ ତାପରେ ଯୁଦ୍ଧ ସ୍ଥିତି ଉପୁଜିଲା। କିନ୍ତୁ ଆମେ ଏକଥା ବୁଝିବାକୁ ବାଧ୍ୟ ହେବା ଯେ ଅପରେସନ ଏବଂ ୱାର ଏ ଦୁଇଟି ଯାକ ସମ୍ପୂର୍ଣ୍ଣ ଭିନ୍ନ। ସୋ ସେଇଥିପାଇଁ ହୁଏତ ଆମେ ୱାର ନ କରିପାରୁ, କିନ୍ତୁ ଅପରେସନ କରିବୁ।